ଶ୍ରମିକଙ୍କ ଜୀବନ ଜୀବିକା ସହିତ ଖେଳ ଖେଳୁଛି ପିଆଇସିଟି। ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହେବ କମ୍ପାନୀରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ମାସରେ 15ଟି ଡ୍ୟୁଟି ମିଳୁନଥିବା ବେଳେ ପିଆଇସିଟି ଅନେକ କଣ୍ଟ୍ରାକ୍ଟର ଦ୍ୱାରା ନୂତନ ଶ୍ରମିକ ନିଯୁକ୍ତିକୁ ବିରୋଧ କରିଛନ୍ତି ପୂର୍ବରୁ କାର୍ଯ୍ୟ କରୁଥିବା ଶ୍ରମିକ। ଯାହାକୁ ନେଇ ସକାଳଠାରୁ ଶତାଧିକ ଶ୍ରମିକ କମ୍ପାନୀ ଭିତରେ କାର୍ଯ୍ୟସ୍ଥଳୀରେ ଧାରଣାରେ ବସିଥିବା ବେଳେ ସନ୍ଧ୍ୟାରେ କମ୍ପାନୀ ବାହାରେ ଅନ୍ୟ ଶ୍ରମିକ କମ୍ପାନୀ ଭିତରେ ଧାରଣାରେ ବସିଥିବା ଶ୍ରମିକମାନଙ୍କ ପରିବାର ଲୋକ ଧାରଣାରେ ବସିଛନ୍ତି। ଯାହାକୁ ନେଇ ପିଆଇସିଟିରେ ଶ୍ରମିକ ଉତ୍ତେଜନା ତୀବ୍ର ରୂପ ଧାରଣ କରିଛି। ଯାହାକୁ ନେଇ ଶ୍ରମିକମାନଙ୍କ ସହ ବନ୍ଧିତ ଶ୍ରମିକ ସଂଘ ତରଫରୁ ସନ୍ଧ୍ୟାରେ ପିଆଇସିଟି ସମ୍ମୁଖରେ ପ୍ରତିବାଦ କରିବା ସହିତ ଯଥାଶୀଘ୍ର କମ୍ପାନୀ ଯଦି ଶ୍ରମିକମାନଙ୍କ ଦାବିକୁ ମାନିନେଇ ନୂତନ ନିଯୁକ୍ତ ଶ୍ରମିକମାନଙ୍କୁ କାର୍ଯ୍ୟରୁ ନିବୃତ୍ତ ନ କରେ, ତେବେ ଆସନ୍ତାକାଲିଠାରୁ ଶତାଧିକ ଶ୍ରମିକ ସେମାନଙ୍କ ପରିବାର ସହିତ କମ୍ପାନୀ ଫାଟକ ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି।
ଆଜି 6ଟା ବେଳୁ ଆସି ଆମ ଘରର ପୁଅ ଏବଂ ସ୍ୱାମୀମାନେ ଆସିକି ଡ୍ୟୁଟିରୁ ପିଆଇସିଟି ରେ ଡ୍ୟୁଟି କରନ୍ତି। ସେ ଆସିକି 6ଟା ବେଳୁ ଆସିକି ଡ୍ୟୁଟିରୁ ଆସିଛନ୍ତି। ଏପର୍ଯ୍ୟନ୍ତ ଫେରି ନ ଫେରିବାରୁ ସନ୍ଧ୍ୟା ହେବାରୁ ଆମେ ଆଇଲୁ ପିଆଇସିଟି। ଆସିଲା ପରେ ଦେଖିଲୁ କ'ଣ ନା ସେମାନେ ଷ୍ଟ୍ରାଇକରେ ବସିଛନ୍ତି। କ'ଣ ପାଇଁ ଷ୍ଟ୍ରାଇକରେ ବସିଛନ୍ତି ନା ଯୋଉ ଡ୍ୟୁଟିଟାକୁ ସେମାନେ ଆଜି 6 ବର୍ଷ କାଳ କରି ଆସୁଛନ୍ତି, ପ୍ରତ୍ୟେକ ମାସରେ 8ଟା, 4ଟା, 6ଟା, 4000, 6000ରେ ଆମେ ସବୁ ସଂସାର ପ୍ରତିପୋଷିତ ହେଉଛୁ। ସେଇ ଡ୍ୟୁଟିରେ ନୂଆ ପିଲାମାନଙ୍କୁ ପୂରେଇକି ତାଙ୍କମାନଙ୍କ ଡ୍ୟୁଟିକୁ କ୍ୟାନସଲ କରି ତାଙ୍କମାନଙ୍କୁ ବସେଇ ରଖିଛନ୍ତି। ତେଣୁକରି ସେମାନେ ଷ୍ଟ୍ରାଇକରେ ବସିଛନ୍ତି। ଆମେ ସେଇ ଦୃଷ୍ଟିରୁ ଆସି ଏଠି ବାହାର ପଟେ, ଗେଟ୍ ବାହାର ପଟେ ଧାରଣାରେ ବସିଛୁ ଯେ ଆମମାନଙ୍କୁ ଦାବି ପୂରଣ ମିଳୁ ବା ନ୍ୟାୟ ମିଳୁ, ଠିକ ଡ୍ୟୁଟି ଦିଅନ୍ତୁ, 26ଟା ଡ୍ୟୁଟି ଦିଅନ୍ତୁ ଏବଂ ତା ସହିତ ଆମ ଶ୍ରମିକମାନଙ୍କର ଯୋଉ ସବୁ ଅଛି ଫ୍ୟାସିଲିଟି ମାନ ସବୁ ମିଳୁ। ବିଗତ ଦିନରେ ବହୁତ ଶ୍ରମିକମାନଙ୍କର ବହୁତ କିଛି କ୍ଷତି ହେଇଛି, ଯାହା ଫଳରେ କି ଏ କମ୍ପାନୀ ବା ଏ ଯୋଉ ପିଆଇସିଟି ଏମାନେ କେହି ଭରପାଇ କରିନାହାନ୍ତି, ଠିକାଦାର ମଧ୍ୟ ଭରପାଇ କରିନାହାନ୍ତି। ଏମିତିକି ଇଏସ୍ଆଇ କାର୍ଡ ବି କାମ କରୁନି। ଯଦି ଆମକୁ ଠିକ ନ୍ୟାୟ ନ ମିଳିଲା, ଆଜିଠୁ ଆମେ ଆନ୍ଦୋଳନ ଜାରି ରଖିଲୁ, ଆଗକୁ ତୀବ୍ରତର କରିବୁ ଏଇ ଆନ୍ଦୋଳନ। ମହିଳା ସରି, ଏଇ ଆନ୍ଦୋଳନ ଲେବର କମିଶନର ପାଖକୁ ମଧ୍ୟ ନେଇକି ଯିବୁ।
ଦୀର୍ଘ 5 ବର୍ଷ ଉର୍ଦ୍ଧ୍ୱ ହେବ 300ରୁ ଉର୍ଦ୍ଧ୍ୱ ଶ୍ରମିକ ପିଆଇସିଟିରେ କାମ କରୁଛନ୍ତି। ପିଆଇସିଟି ଏପର୍ଯ୍ୟନ୍ତ ତାଙ୍କୁ 8ଟାରୁ 9ଟା ଡ୍ୟୁଟି ଦେଇପାରିଲା ନାହିଁ। 3-4 ହଜାରରେ 5 ବର୍ଷ ଅପେକ୍ଷା କରିଥିଲେ ଯେ ପିଆଇସିଟି କାର୍ଯ୍ୟ ବଢ଼ିବ, ଆମେ ସମସ୍ତେ ରେଗୁଲାର 26 ଡ୍ୟୁଟି ପାଇବୁ। କିନ୍ତୁ ପିଆଇସିଟି ସାଙ୍ଗରେ କେଆଇସିଟି ଗୋଟେ ଯେଠି ଅଛି, ଜେଏସ୍ଡବ୍ଲ୍ୟୁ ଗୋଟେ ଯେଠି କରିଛି, ସେଠି ସମସ୍ତେ 26 ଡ୍ୟୁଟି ପାଉଛନ୍ତି। କିନ୍ତୁ ପିଆଇସିଟି ତା ବ୍ୟତିକ୍ରମ ହେଉଛି। 5 ବର୍ଷ ଶ୍ରମିକ ଭାଇମାନେ ଅପେକ୍ଷା କରିଛନ୍ତି କେଉଁ ଦିନ ଆମେ 26 ଡ୍ୟୁଟି ପାଇବୁ। କିନ୍ତୁ 26 ଡ୍ୟୁଟି ଦେବା ପରିବର୍ତ୍ତେ 8-9ଟା ଡ୍ୟୁଟି ହେଉଥିଲା ବେଳେ ଆଜି ଯୋଉ ଭାଇମାନେ ଫାର୍ଷ୍ଟ ସିଫ୍ଟ ଏବଂ ସେକେଣ୍ଡ ସିଫ୍ଟରେ ଆସିଥିଲେ କାମ କରିବାକୁ, ଦେଖିଲା ବେଳକୁ ତା ଦେହରେ ଯୋଉ କାମ ଇଏ 5 ବର୍ଷ ହେଲା କରୁଥିଲେ, ସେଇ କାମକୁ ଆଉ କିଛି ଶ୍ରମିକ ଭାଇ ଆଜି କରୁଛନ୍ତି। ଇଏ ତାକୁ ପ୍ରତିବାଦ କରି ଭିତରେ ବସିଛନ୍ତି। ଆଜି ତାଙ୍କ ପରିବାର ଆଜି ଏକଥା ଶୁଣି ରାତିରେ ଆସି ଏଠି ବସିଛନ୍ତି। ତେଣୁ ଆମେ ପ୍ରଶାସନ ଅଧିକାରୀ, ପିଆଇସିଟି ଅଧିକାରୀ ସମସ୍ତଙ୍କୁ ନିବେଦନ କରୁଛୁ, ଏ କଥାକୁ ବିଚାରକୁ ନେଇ ଯୋଉ ଭାଇମାନେ 5 ବର୍ଷ ଉର୍ଦ୍ଧ୍ୱ କାମ କରୁଛନ୍ତି, ସେ କାମକୁ ନୂଆ ଲୋକ ନ ଦେଇ ଏମାନଙ୍କୁ ଦିଆଯାଉ, ନହେଲେ ଏ ଆନ୍ଦୋଳନ ତୀବ୍ରତର ହେବ। ଯେହେତୁ କୁଜଙ୍ଗ ମାର୍ଶାଘାଇ କହିବାକୁ ଗଲେ କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା, ଦୁଇଟା ଜିଲ୍ଲା ଲୋକ ଏଠି କାମ କରୁଛନ୍ତି ଆଖପାଖ ଅଞ୍ଚଳ। ତେଣୁ ଆମେ ଜମି ଦେଇଛୁ, ପଲ୍ୟୁସନ ନଷ୍ଟ ହେଉଛି। ଯଦି ଆମେ ଶ୍ରମ ବି କରିପାରିବୁନି, ତାହେଲେ ଶିଳ୍ପ ହେଇକି ଲାଭ କଣ? ତେଣୁ ଆମେ ଶିଳ୍ପକୁ ବିରୋଧ କରୁନୁ, କିନ୍ତୁ ଆମର କହିବା କଥା ଯୋଉମାନେ କାମ କରୁଥିଲେ ସେଇମାନଙ୍କୁ କେମିତି କାମ ଦିଆଯାଉ, ନୂଆ ଲୋକକୁ ନ ପୁରା ଦିଆଯାଉ, ଏତିକି ଆମ ଦାବି। ଏ ଦାବି ଯଦି କାଲି ସୁଦ୍ଧା ପ୍ରଶାସନ ଅଧିକାରୀ, ପିଆଇସିଟି ଅଧିକାରୀ ଆମ ସହ ଆଲୋଚନା କରନ୍ତି, ତାହେଲେ ଏ ଆନ୍ଦୋଳନ କାଲିଠାରୁ ତୀବ୍ରତର ହେବ। ତା ଭିତରେ ବୋଧେ 120ରୁ ଉର୍ଦ୍ଧ୍ୱ ହେବ ଶ୍ରମିକ ବସିଛନ୍ତି। ଦୁଇଟା ସିଫ୍ଟ ମାନେ 120 ଭଳିଆ ଲୋକ ହେବେ ତା ଭିତରେ ବସିଛନ୍ତି। ଏପର୍ଯ୍ୟନ୍ତ ଖାଇନାହାନ୍ତି, ସକାଳୁ ଖାଇନାହାନ୍ତି, ତା ଭିତରେ ବସିଛନ୍ତି। ସେଇ ଲାଗି ତାଙ୍କ ପିଲାମାନେ ଆସିକି ରାସ୍ତାରେ ପହଞ୍ଚିଲେ। ତାଙ୍କ ଟିଫିନ ବି କ୍ୟାଣ୍ଟିନରେ ବନ୍ଦ କରିଦେଇଛନ୍ତି। କାମ ତ ଦଉନାହାନ୍ତି, ଟିଫିନ ବି ବନ୍ଦ କରୁଛନ୍ତି। ତାହେଲେ 5 ବର୍ଷ ଖଟିବାର ମୂଲ୍ୟ କଣ? ତାହେଲେ ପାରାଦ୍ୱୀପ ଶିଳ୍ପ କାହିଁକି ହବ? ତାହେଲେ ଲୋକ ଶିଳ୍ପ କାହିଁ ସ୍ୱାଗତ କରିବେ? ତେଣୁ ଏହା ଆମେ ତୀବ୍ର ନିନ୍ଦା କରିବା ସହିତ ପ୍ରତିବାଦ କରୁଛୁ। କାଲି ସୁଦ୍ଧା ଘଟଣା ସମାଧାନ କରନ୍ତୁ, ନହେଲେ ଏ ସଂଘ ରାଜରାସ୍ତାକୁ ଓହ୍ଲେଇବ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।